ଅକ୍ଷୟ କୁମାର, ରାଷ୍ଟ୍ରୀୟ ସଂଯୋଜକ, ନବନିର୍ମାଣ କୃଷକ ସଂଗଠନ।
ଆପଣଙ୍କର ଆଜି ଯେଉଁ ଦ୍ୱିତୀୟ ଦିନରେ ପହଞ୍ଚିଛି, କେଉଁଠୁ ବାହାରିଥିଲେ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଥିଲା? ଆପଣଙ୍କୁ ପ୍ରଶାସନ କେମିତି ସାହାଯ୍ୟ ସହଯୋଗ କରିଛି, ଯାଜପୁର ଜିଲ୍ଲାର ପ୍ରଶାସନ?
ଦେଖନ୍ତୁ, ଆମେ କାଲି ସକାଳୁ ଆରମ୍ଭ କଲୁ। 12 ତାରିଖ ରାତିରେ ଆମେ ପହଞ୍ଚି ଯାଇଥିଲୁ ଧାନମଣ୍ଡଳ ଷ୍ଟେସନରେ, କାହିଁକିନା କେନ୍ଦୁଝର, ମୟୂରଭଞ୍ଜ, ଅନ୍ୟ ଆଡ଼ୁ ଭିନ୍ନ ଦୂର ଆଡ଼ୁ ଆସିବାର ଥିଲା ଲୋକମାନେ। ଆମେ 400 ଲୋକ 12 ତାରିଖ ରାତିରେ ଉପସ୍ଥିତ ରହିଥିଲୁ। ଯେତେବେଳେ ନିଜେ ତହସିଲଦାର ଆସିଲେ ଏବଂ ଲୋକାଲ ତହସିଲଦାର ପୁରା ଫୋର୍ସ ସହିତ ଅଲ୍ଟିମେଟମ୍ ଦେଲେ, ଅଧଘଣ୍ଟା ଭିତରେ କୁହନ୍ତୁ ଆପଣ ନ୍ୟାସନାଲରେ ଚାଲିକିରି ଯିବେନି ଯଦି ତାହେଲେ କିଛି କହିବାର ନାହିଁ, ଯଦି ଯିବେ ତାହେଲେ ଆମେ କ୍ରିମିନାଲ ପ୍ରୋସିଜର ଫଲୋ କରିବୁ। ମୁଁ କହିଦେଲି, ମୁଁ କହିଲି ଆମେ ଯିବୁ ନିଶ୍ଚିତ ଭାବରେ, କାହିଁକିନା ଏ ସତ୍ୟାଗ୍ରହ, ହଁ, ଆଉ 80% ଚାଷୀଙ୍କର ସ୍ୱାର୍ଥକୁ ନେଇକରି ଆଉ ପୁରା ଦେଶର ସ୍ୱାର୍ଥକୁ ନେଇକରି, ଆଉ ପୁରା ଦେଶର ସ୍ୱାର୍ଥକୁ ନେଇକରି ଯଦି ପୁରା ସାକ୍ରିଫାଇସ୍ କରିବାର ଅଛି ଲାଇଫକୁ, ତାହେଲେ ଆମେ ତିଆର ଅଛୁ। ତାପରେ ରାତି 1:30 2ଟା ପରେ ବି ସବ୍ କଲେକ୍ଟର ପୁଣି ଆସିଲେ। ଯେତେବେଳେ ନ ମାନିଲୁ, ପୁଣି ସକାଳେ 13 ତାରିଖ ସକାଳେ 11ଟା ବେଳକୁ କଲେକ୍ଟର ଆସିଲେ, SP। ଆଉ ସେଇ ଗୋଟିଏ କଥା। କିନ୍ତୁ କଲେକ୍ଟର ଆସି ଗୋଟେ ନୂଆ କଥା କହିଲେ ଯେ ଦେଖନ୍ତୁ, ମୁଁ ଗୋଟିଏ ଦିନ ଭିତରେ ଆପଣଙ୍କୁ ନେଇକରି କଥାବାର୍ତ୍ତା କରେଇଦେବି ମନ୍ତ୍ରୀସ୍ତରୀୟ ଇଏ ସହିତ, ଆମର ହାୟର ଅଥରିଟି ଯିବେ, କଥାବାର୍ତ୍ତା କରେଇଦେବେ, ତାପରେ ଆପଣ ୱିଡ୍ର କରିନିଅନ୍ତୁ। ମୁଁ କହିଲି କଥାବାର୍ତ୍ତା କରିଦେବାର ଉଦ୍ଦେଶ୍ୟ କ'ଣ? କିଛି ଯେଉଁ ଉଦ୍ଦେଶ୍ୟକୁ ନେଇ ଯାଉଛ ତାର କିଛି ସକ୍ସେସଫୁଲ୍ ରେଜଲ୍ଟ ନେଇ ବାହାରିବ ନା ନାଇଁ? ଖାଲି କଥାବାର୍ତ୍ତା ଆଲୋଚନା ପାଇଁ ଯିବୁ? ନମ୍ବର 1। ନମ୍ବର 2, ଯେତେବେଳେ ଆମ ସତ୍ୟାଗ୍ରହ ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା ପରେ ସତ୍ୟାଗ୍ରହ ସ୍ଥଳ ଛାଡ଼ି କେହି ଯାଆନ୍ତି ନାହିଁ। ତେଣୁ ଯିଏ ବି ଡାଇଲଗ୍ସ କରିବାକୁ ଆସିବେ, ସମ୍ବାଦ ଆଲୋଚନା କରିବାକୁ, ସେ ଫ୍ରଣ୍ଟ ଉପରେ ଆସିବେ ଆଲୋଚନା କରିବା ପାଇଁ। ଗତ ଥର ବି 2018 ବି ସେୟା ହେଇଛି। କଲେକ୍ଟର, କମିଶନର ଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ଆସିଛନ୍ତି, ସେଇ ଫିଲ୍ଡ ଉପରେ ଆଲୋଚନା କରିଛନ୍ତି। ଆଉ ଆମ ଚାଷୀମାନେ ବହୁତ ଶାନ୍ତ ସରଳ, କିଛି କେହି ଡିଷ୍ଟର୍ବାନ୍ସ କରିବାର ନାହିଁ, ଶାନ୍ତ ହେଇ ବସିବେ। ମୁଁ କେବଳ ଡାଇଲଗ୍ସ କରିବି, ଏତିକି ଲୋକ ଶୁଣିବେ, ହୃଦୟଙ୍ଗମ କରିବେ, ହଁ ଜିନିଷ ଏହା ହେଲା। କହିଲେ ତାହେଲେ it is choice up to you, ହଁ, ଆପଣ ଡିସାଇଡ଼୍ କରନ୍ତୁ ଯାହା କରିବା କଥା, ନାହିଁ ତ ଯାହା ଆମେ ଚିନ୍ତା କରିବୁ। ଆମେ ଚିନ୍ତା କଲୁ ନିଶ୍ଚିତ ଭାବରେ ଆମେ ଯିବୁ। ହଁ, ଏବଂ ସିଏ ଯେଉଁ କହିଲେ ରାଜରାସ୍ତା ଉପରେ ଚଲେଇ ଦେବେ ନାହିଁ, ପ୍ରଶାସନ ହାର ମାନିଲା। ପ୍ରଥମ ଦିନ ଗଲା, ଦ୍ୱିତୀୟ ଦିନ ଗଲା, କାଲିକି ତୃତୀୟ ଦିନ। ହଁ, ଆପଣ ଦେଖିବେ ତୃତୀୟ ଦିନ କ'ଣ ହେଉଛି ରେଜଲ୍ଟ।
ଆପଣଙ୍କୁ ତ ଯାଜପୁର ପୋଲିସ ପ୍ରଶାସନ ଯାହା ବି ହଉ ଯେମିତି କଲା, କିନ୍ତୁ ଆପଣଙ୍କର କଟକ ପ୍ରଶାସନ ଉପରେ କ'ଣ ଆଶା ଭରସା ଅଛି?
କଟକ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ସାମ୍ନାକୁ ଆସିନି। ପେଟ୍ରୋଲିଂ କରିକିରି ଏପର୍ଯ୍ୟନ୍ତ ପହଞ୍ଚେଇଛନ୍ତି, ଜଣାପଡ଼ିବ ଗତଥର।
କ'ଣ ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ରହିବ ଆପଣଙ୍କର?
ଆଗାମୀ ଦିନରେ କାର୍ଯ୍ୟକ୍ରମ, ଆମେ ଏଠୁ କାଲି ବାହାରିବୁ, ଜଗତପୁର ପହଞ୍ଚିବୁ ନିର୍ଗୁଣ୍ଡି ହେଇକିରି। ତା ପରଦିନ ଆମେ ଆପଣଙ୍କର କଟକ ହେଇକିରି, କଟକ ପାସ୍ କରିକିରି ଆଗକୁ ବାଲିକୁଦା ସେଠି ପହଞ୍ଚିବୁ ଏବଂ 17 ତାରିଖ ଦିନ ନଖରା ପହଞ୍ଚିବୁ। ଆଉ 18 ତାରିଖ ଦିନ ନଖରା ପରେ ଯେଉଁ ସିଚୁଏସନ୍, ସେମାନେ ଭିତରକୁ ପ୍ରବେଶ କରିବାକୁ ଦେବେ କି ନ ଦେବେ ସେଇଠୁ ଡିସାଇଡ଼୍ ହେବ।
ଆନୁମାନିକ ଆପଣ କେତେ ଲୋକ ନେଇକି ଭୁବନେଶ୍ୱର ଘେରାଉ କରିବାକୁ ଯାଉଛନ୍ତି?
ମୋତେ ଲାଗୁଛି ଯଦି ଠିକ୍ ପ୍ରକୃତି ସାଥ ଦିଏ, ଈଶ୍ୱର ସାଥ ଦିଅନ୍ତି, ମିଡ଼ିଆ ବନ୍ଧୁ ସାଥ ଦିଅନ୍ତି, ସମସ୍ତେ ସାଥ ଦିଅନ୍ତି, ସିଭିଲ୍ ସୋସାଇଟି ସାଥ ଦିଏ, ତାହେଲେ ନିଶ୍ଚିତ ଭାବରେ ଲକ୍ଷ ଲୋକରେ ଘେରିବେ।
ଆମେ ତ ଆଜି ଯାଜପୁର ଜିଲ୍ଲାରେ ପରିଲକ୍ଷିତ କଲୁ ଯେ ଏତେ ଜୋର ବର୍ଷା ବା ମେଘ ବାଦଲ ଭିତରେ ବି ଆପଣଙ୍କର ଚାଷୀମାନେ ରାଜରାସ୍ତାରେ ଚାଲିଥିଲେ, ଓଦା ହେଇ ଚାଲିଥିଲେ। ଏ ବିଷୟରେ କ'ଣ କହିବେ?
ଏଇଟା ଚାଲିବାର ପଛରେ କିଛି ଯୁବବନ୍ଧୁଙ୍କର କମିଟମେଣ୍ଟ। ଯେଉଁ ଯୁବସାଥୀମାନେ ଯୋଡ଼ା ହେଇଛନ୍ତି, କେବଳ ଯୁବସାଥୀ ନୁହନ୍ତି, କିଛି କମିଟେଡ଼ ସାଥୀ, ବୟସ୍କ ବି ଅଛନ୍ତି, 80 ବର୍ଷ ବୁଢ଼ା ବି ଅଛନ୍ତି, କିନ୍ତୁ କମିଟେଡ଼, ଆମେ ଲଢ଼ିବୁ। ଏଇ ଯେଉଁମାନଙ୍କର କମିଟମେଣ୍ଟ, ନିଷ୍ଠା ଅଛି, ସେଇଥିପାଇଁ ସେମାନେ ଚାଲିଥିଲେ। ଆଉ ସେଇଥିପାଇଁ ସେମାନେ ସେଦିନ ଲଢ଼ିବା ପାଇଁ ବି ତିଆର ଥିଲେ। ଏବଂ ଯେଉଁ ଆମେ ଭୁବନେଶ୍ୱର ଯାଉଛୁ, ମୁଁ ଭାବୁଛି ଜି ଜାନ୍ ସେମାନେ ଲଢ଼େଇ କରିବେ। ଆଉ ସେ ଲଢ଼େଇ କେଉଁ ସ୍ତରରେ ପହଞ୍ଚିବ।
ଆଉ ଗୋଟେ ଜିନିଷ ଆମେ ଖବର ପାଇଛୁ ଯେ ଆପଣଙ୍କର ଅନୁଗୁଳ ସାଇଡ଼ରୁ କିଛି ଲୋକ ଆସିକି ଆପଣଙ୍କ ମଙ୍ଗୁଳିରେ ମିଶିବା ପାଇଁ, ମିଶିକି ଆପଣଙ୍କ ସହିତ ଭୁବନେଶ୍ୱର ଯାତ୍ରା କରିବେ। ଆଉ ଗୋଟେ ପଟରେ ବି କନ୍ଦରପୁର, ଜଗତସିଂହପୁର ପଟରୁ କିଛି ଲୋକ ଆସି କନ୍ଦରପୁରରେ ଆପଣଙ୍କ ସହିତ ମିଶିକି ଜଏନ୍ କରିବେ।
ଦେଖନ୍ତୁ, ଗୋଟିଏ ପ୍ରକାର ସାଥୀ ହେଉଛନ୍ତି ଯେଉଁମାନେ କମିଟେଡ଼ ସାଥୀ, ଯେଉଁମାନେ ଆମ ସହିତ ଅଛନ୍ତି। କିଛି ସାଥୀ ହେଉଛନ୍ତି ଯେଉଁମାନେ ସହଯୋଗୀ ଭୂମିକାରେ ଦେଖୁଛନ୍ତି ଯେ ଲଢ଼ାଇ ଆରମ୍ଭ ହେବ ତାହେଲେ ଆମେ ଠିଆ ହେଇଯିବୁ। ସେ ପ୍ରକାର କିଛି ସାଥୀ ଆସିବେ, ଭିନ୍ନ ଭିନ୍ନ ସ୍ଥାନରୁ ଆସିବେ। ଆଉ ମୋତେ ଲାଗୁଛି କେବଳ ଏତିକି ନୁହେଁ, ଇଭିନ୍ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ସବୁ ଜାଗାରୁ ସାଥୀମାନେ ମିଳିତ ଭାବରେ ଆସିବେ ଆଉ ଏ ଆନ୍ଦୋଳନକୁ ଆଗକୁ ବଢ଼ାଇବେ।